ଗିରଫ ହେବେ କି ବିରାଟ କୋହଲି? ଗିରଫ ହୋଇ ବିରାଟ ଜେଲ୍ ଯିବେ ହେଉଛି ଚର୍ଚ୍ଚା। ବିରାଟଙ୍କ 18 ବର୍ଷର ଖୁସି ହୋଇଗଲା ଧୂଳିସାତ। ଚିନ୍ତାରେ ବିରାଟ କୋହଲିଙ୍କ ପ୍ରଶଂସକ। ଗିରଫ ହୋଇ ଜେଲ୍ ଯାଇପାରନ୍ତି ବିରାଟ କୋହଲି। ବିରାଟଙ୍କୁ ଗିରଫ କରିବ କି ପୋଲିସ? କିଙ୍ଗ କୋହଲିଙ୍କ ପାଇଁ ଆସିଲା ବଡ଼ ଦୁଃଖ ଖବର। 18 ବର୍ଷ ପରେ ଆଇପିଏଲ୍ରେ ଚାମ୍ପିୟନ ଟ୍ରଫି ଜିତି ବିରାଟ ଖୁସି ହେଉଥିବା ବେଳେ ଏହି ଖୁସି ବେଶୀ ଦିନ ରହିଲା ନାହିଁ। ହଁ ଆଜ୍ଞା, ଆରସିବି ବିଜୟ ଲାଭ କରିବା ଖୁସିର ବିରାଟ ଓ ଭାରତର ସମସ୍ତ ପ୍ରଶଂସକ ଖୁସି ମନାଉଥିବା ବେଳେ ଏହି ଖୁସି କିନ୍ତୁ ଧୂଳିସାତ ହୋଇଯାଇଛି। ଏବେ ବିରାଟ ଗିରଫ ହୋଇ ଜେଲ୍ ଯିବା ଚର୍ଚ୍ଚା ପ୍ରଶଂସକଙ୍କ ମୁଣ୍ଡ ଉପରେ ଚଡ଼କ ପକାଇ ଦେଇଛି। ଏବେ ବିରାଟ କୋହଲିଙ୍କ ଅବସ୍ଥା ଠିକ୍ ଅଲ୍ଲୁ ଅର୍ଜୁନଙ୍କ ଭଳି ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ ଟ୍ରଫି ଜିତିବା ପରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଷ୍ଟାଡିୟମରେ ପ୍ରବେଶ କରିବା ପାଇଁ ବାହାର ପ୍ରଶଂସକଙ୍କ ଏକ ବଡ଼ ଭିଡ଼ ଜମା ହୋଇଥିଲା। ଏହାପରେ ଷ୍ଟାଡିୟମ ପ୍ରବେଶ କରିବା ପାଇଁ ବାହାରେ ପ୍ରଶଂସକଙ୍କ ଏକ ଭିଡ଼ ଜମା ହୋଇଥିଲା। ଏହାପରେ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଥିଲା। ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 70 ଜଣ ଆହତ ହୋଇଥିଲେ। ତେବେ ଏହି ଘଟଣା ପରେ ବିରାଟ ଗିରଫ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଦର୍ଶକ ବନ୍ଧୁ, ବାଙ୍ଗାଲୋରର ଦଳାଚକଟା ଘଟଣାରେ କର୍ଣ୍ଣାଟକ ହାଇକୋର୍ଟ ସ୍ୱତଃପ୍ରବୃତ୍ତ ଭାବେ ଅବଗତ ହେବା ପରେ ବିଳମ୍ବିତ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ସିଦ୍ଦାରମୈୟା ତଦନ୍ତକୁ ସିଆଇଡିକୁ ହସ୍ତାନ୍ତର କରିବା ଘୋଷଣା କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ 11 ଜଣଙ୍କ ଜୀବନ ନେଇଥିବା ମାରାତ୍ମକ ଦଳାଚକଟାର କାରଣ ତଦନ୍ତ ପାଇଁ ଏକ ସଦସ୍ୟ ବିଶିଷ୍ଟ କମିଶନ ଗଠନ କରିବାକୁ ବାଧ୍ୟ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଦାୟୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ସହରର ପୋଲିସ କମିଶନରଙ୍କ ସମେତ ଅନେକ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀ ସିଦ୍ଦାରମୈୟା କହିଛନ୍ତି ଯେ କ୍ୟୁବନ୍ ପାର୍କ ପୋଲିସ ଷ୍ଟେସନର police inspector, station house master, station house officer, SP, central ଡିଭିଜନର ଡିସିପି, କ୍ରିକେଟ ଷ୍ଟାଡିୟମର ଇନଚାର୍ଜ ଅତିରିକ୍ତ ପୋଲିସ କମିଶନର, ପୋଲିସ କମିଶନରଙ୍କୁ ନିଲମ୍ବିତ କରାଯାଇଛି। ଆଉ ସେପଟେ ବାଙ୍ଗାଲୋର ଦଳାଚକଟା ଘଟଣାରେ ଆରସିବି ମାର୍କେଟିଂ ହେଡ୍ ଗିରଫ ହୋଇଛନ୍ତି। ସିବି ମାର୍କେଟିଂ ହେଡ୍ ନିଖିଲ ସୋଲେଙ୍କୁ ଗିରଫ କରିଛି ପୋଲିସ। ବେଙ୍ଗାଲୁରୁ ଏୟାରପୋର୍ଟକୁ ତାଙ୍କୁ ଗିରଫ କରାଯାଇଛି। ମୁମ୍ବାଇକୁ ଯିବାବେଳେ ତାଙ୍କୁ ବାନ୍ଧିଛି ପୋଲିସ। ଏହା ସହିତ RCB victory celebration invest management କମ୍ପାନୀର ତିନି ଜଣଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ତେବେ ବିରାଟଙ୍କ ଗିରଫକୁ ନେଇ କିଛି ଲୋକେ ଚର୍ଚ୍ଚା କରୁଥିଲେ ବି ବିରାଟ ବନ୍ଧା ହେବେ ନାହିଁ ବୋଲି ତାଙ୍କ ପ୍ରଶଂସକ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।